ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ପ୍ରଥମେ ମୁଖ୍ୟ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନାରେ ଅଗ୍ନିଶମ ସପ୍ତାହ ପାଳନ ଉଦଯାପିତ। ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନରେ ଆରଏସପି ଅଧିକାରୀଙ୍କ ଅଂଶଗ୍ରହଣ। ଏବଂ R&C laboratory ବିଭାଗର କର୍ମଚାରୀଙ୍କ ନିମନ୍ତେ ସୃଜନୀ ମେଳା ଆୟୋଜିତ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନାରେ ଜାତୀୟ ଅଗ୍ନିଶମ ସପ୍ତାହ ପାଳନ ଅପ୍ରେଲ 18 ତାରିଖରେ ଉଦଯାପିତ ହୋଇଯାଇଛି। R&C laboratory ସମ୍ମେଳନ କକ୍ଷଠାରେ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ ଆରଏସପି କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦ୍ର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସୁରକ୍ଷା, ପରିବେଶ ଓ ଅଗ୍ନିଶମ ବିଭାଗର ଡିଜିଏମ୍ ଇନଚାର୍ଜ ଶ୍ରୀ ସୁବ୍ରତ ଆଚାର୍ଯ୍ୟ ଏବଂ ଅଗ୍ନିଶମ ବିଭାଗର ଡିଜିଏମ୍ ଶ୍ରୀ ବି.ପି. ଦାସ, ବହୁ ବିଭାଗର ମହାପ୍ରବନ୍ଧକ ତଥା କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନିଜର ଅଭିଭାଷଣରେ ଶ୍ରୀ ଦାସ ଇସ୍ପାତ ଉଦ୍ୟୋଗରେ ଅଗ୍ନିଶମ ବିଭାଗର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିରୋଧାତ୍ମକ ପଦକ୍ଷେପ ସର୍ବଦା ଉତ୍ତମ ଅଟେ ବୋଲି ଉଲ୍ଲେଖ କରି ସେ ସମସ୍ତଙ୍କୁ ଅଗ୍ନିକୁ ନିୟନ୍ତ୍ରଣରେ ରଖିବା ସହିତ ସୁରକ୍ଷା ଓ ସମୃଦ୍ଧି ହାସଲ କରିବା ନିମନ୍ତେ ଆହ୍ୱାନ ଜଣାଇଥିଲେ। ଏହି ସପ୍ତାହ ପାଳନ ଅବସରରେ କର୍ମଚାରୀମାନଙ୍କ ମଧ୍ୟରେ ଆୟୋଜିତ ପ୍ରବନ୍ଧ ଲିଖନ, slogan, inter fire station housekeeping drill ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ଶ୍ରୀ ଦାସ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅଗ୍ନିଶମ ବିଭାଗର ଏଜିଏମ୍ ଶ୍ରୀ ଜେ.ବି. ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଉଦଯାପନୀ ଉତ୍ସବ ପୂର୍ବରୁ R&C laboratory ଠାରେ ମହିଳା କର୍ମଚାରୀମାନଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଶମ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ପି.ଏସ୍. ଥାକରେ ଘରେ ଏବଂ କାର୍ଯ୍ୟସ୍ଥଳୀରେ ଅଗ୍ନି ସୁରକ୍ଷା ଉପରେ ପର୍ଯ୍ୟବେସିତ ଏହି ଅଧିବେଶନ ସଞ୍ଚାଳନ କରିଥିଲେ। ଏହି ଅବସରରେ ଲିଡିଂ ଫାୟାର ଅପରେଟର ଶ୍ରୀ ଏସ୍.କେ. ଖୁଣ୍ଟିଆ ଅଗ୍ନି ନିର୍ବାପକ ଯନ୍ତ୍ରର ପ୍ରୟୋଗାତ୍ମକ ପ୍ରଦର୍ଶନ କରିଥିଲେ ଏବଂ ଏଲପିଜି ସିଲିଣ୍ଡର ସୁରକ୍ଷା ସମ୍ବନ୍ଧରେ ତଥ୍ୟ ରଖିଥିଲେ। ଏଥିପୂର୍ବରୁ ଏହି ସପ୍ତାହ ପାଳନ ଅବସରରେ ଇସ୍ପାତ ଜେନେରାଲ ହସ୍ପିଟାଲଠାରେ ମକ୍ ଫାୟାର ଡ୍ରିଲ୍ ଓ ଉଦ୍ଧାର କାର୍ଯ୍ୟ ଆଧାରିତ ଅଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଏ.କେ. ସିଂ ଅଧ୍ୟକ୍ଷତା କରିଥିଲେ। କୋକ୍ ଓଭେନ୍ ବ୍ୟାଟେରୀ 6 ଠାରେ ଆୟୋଜିତ ଅନୁରୂପ ଅଗ୍ନି ସଚେତନତା କାର୍ଯ୍ୟକ୍ରମରେ COCC ବିଭାଗର ଜିଏମ୍ ଶ୍ରୀ ବିଶ୍ୱଜିତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅଗ୍ନିକାଣ୍ଡ ଜନିତ ଏକ ଉଦ୍ଧାର ଚିତ୍ର ପ୍ରସ୍ତୁତ କରାଯାଇଥିଲା। ସେହିଭଳି ଅପ୍ରେଲ 17 ତାରିଖରେ ସେକ୍ଟର 5 ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟଠାରେ ଅଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନଙ୍କୁ ଅଗ୍ନିକାଣ୍ଡ ନିୟନ୍ତ୍ରଣ ଓ ଅଗ୍ନି ସଚେତନତା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଆରଏସପିର ସିଇଓ ଶ୍ରୀ ଅଶ୍ୱିନୀ କୁମାର ଅପ୍ରେଲ 14 ତାରିଖରେ ଜାତୀୟ ଅଗ୍ନିଶମ ଦିବସ ପାଳନ ଅବସରରେ ସେଣ୍ଟ୍ରାଲ ଫାୟାର ଷ୍ଟେସନଠାରେ ଅଗ୍ନିଶମ ସପ୍ତାହର ଉଦ୍ଘାଟନ କରିଥିଲେ। 1944 ମସିହାରେ ତତ୍କାଳୀନ ବମ୍ବେ ଡକୟାର୍ଡରେ ଭୟାବହ ଅଗ୍ନିକବଳରୁ ବହୁ ଧନଜୀବନ ବଞ୍ଚାଇବାକୁ ଯାଇ ପ୍ରାଣବଳି ଦେଇଥିବା 66 ଜଣ ନିର୍ଭୀକ ଅଗ୍ନି ନିର୍ବାପନକାରୀଙ୍କ ସାହସର ସ୍ୱୀକୃତି ସ୍ୱରୂପ ଏହି ଦିବସ ପାଳନ କରାଯାଇଥାଏ। ମହାରତ୍ନ କମ୍ପାନୀ ସେଲ୍ ଅଧୀନସ୍ଥ ରାଉରକେଲା ଇସ୍ପାତ କାରଖାନାର C&IT ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ବିଶ୍ୱଜିତ ମଣ୍ଡଳ ସାରା ଭାରତର 29ଟି କେନ୍ଦ୍ରରେ ଆୟୋଜିତ 36 ଘଣ୍ଟିଆ ଅନବରତ ଡିଜିଟାଲ ପ୍ରୋଗ୍ରାମିଂ ପ୍ରତିଯୋଗିତା ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ 2017ରେ ବିଚାରକର ଭୂମିକା ନିର୍ବାହର ସୁଯୋଗ ହାସଲ କରିଥିଲେ। ସୂଚନାଯୋଗ୍ୟ ଯେ ଏଥିରେ ଭାରତ ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଭାଗ ନେଇଥିଲା। ଦେଶର ସହସ୍ରାଧିକ ମେଧାବୀ ଯୁବ ପ୍ରତିଭାଙ୍କର ସୃଜନଶୀଳତାକୁ ସମୃଦ୍ଧ କରିବା ଏହି ପ୍ରତିଯୋଗିତାର ଆୟୋଜନର ଲକ୍ଷ୍ୟ ରହିଥିଲା। ଏଥିରେ ଅଂଶଗ୍ରହଣ କରିଥିବା ଦଳଗୁଡ଼ିକ ଏକ ସଙ୍ଗରେ ଦେଶର 29ଟି କେନ୍ଦ୍ରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୀର୍ଘସ୍ଥାୟୀ ଡିଜିଟାଲ ସମାଧାନ ସୂତ୍ର ପ୍ରଦାନ କରିଥିଲେ। ବିଭିନ୍ନ ମନ୍ତ୍ରଣାଳୟ ନିମନ୍ତେ ଅପ୍ରେଲ 1 ଓ 2 ତାରିଖରେ 29ଟି ନୋଡାଲ ସେଣ୍ଟରଠାରେ ଗ୍ରାଣ୍ଡ ଫାଇନାଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହା 36 ଘଣ୍ଟାର ଅନବରତ କାର୍ଯ୍ୟକ୍ରମ ଥିଲା, ଯାହା ଏପ୍ରିଲ 1 ତାରିଖ ପୂର୍ବାହ୍ନ 7ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇ ଅପ୍ରେଲ 2 ତାରିଖ ରାତ୍ରି 8ଟା 45 ମିନିଟ୍ ପର୍ଯ୍ୟନ୍ତ ସମୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତା ମାନ୍ୟବର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡେକରଙ୍କ ଏକ ଭିଡିଓ ବକ୍ତବ୍ୟ ସହିତ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ମାର୍ଟ ହ୍ୟାକାଥନ 2017ର ପ୍ରତିଯୋଗୀମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଥିଲେ। ଦେଶର ବିଭିନ୍ନ ପ୍ରାନ୍ତର ଦଳଗୁଡ଼ିକ ସମସ୍ୟାଗୁଡ଼ିକ ଉପସ୍ଥାପନ କରିବା ସହିତ ସେଗୁଡ଼ିକର ସମାଧାନ ପ୍ରସ୍ତାବ ଦେଇଥିଲେ। ଇସ୍ପାତ ମନ୍ତ୍ରଣାଳୟ ନିମନ୍ତେ ଉକ୍ତ କାର୍ଯ୍ୟକ୍ରମ ଇନ୍ଦୋରଠାରେ ଅନୁଷ୍ଠିତ ହୋଇଥିଲା। ଇସ୍ପାତ ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନର ଦାୟିତ୍ୱ ଭାର ମେସର୍ସ ମେକନ ଇଣ୍ଡିଆ ଲିମିଟେଡ୍ ଉପରେ ନ୍ୟସ୍ତ ଥିଲା। ଇସ୍ପାତ ମନ୍ତ୍ରଣାଳୟ ଦ୍ୱାରା ମନୋନୀତ 31ଟି ସମସ୍ୟା ମଧ୍ୟରୁ ଆରଏସପି C&IT ବିଭାଗ ଦ୍ୱାରା ତିନିଟି ପ୍ରସ୍ତାବ ପ୍ରଦତ୍ତ ହୋଇଥିଲା। ଛାତ୍ରଛାତ୍ରୀମାନେ ବ୍ୟାପକ ମାନସ ମନ୍ଥନ କରିବା ସହିତ ସେଗୁଡ଼ିକର ସମାଧାନ ଖୋଜି ବାହାର କରିଥିଲେ। ବିଚାରକ ମଣ୍ଡଳୀ ବିଭିନ୍ନ ଦଳ ପରିଦର୍ଶନ କରିବା ସହିତ ସମାଧାନ ପନ୍ଥାଗୁଡ଼ିକର ଆକଳନ କରିଥିଲେ। ପ୍ରଥମ ପୁରସ୍କାର ରୂପେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ପୁରସ୍କାରର ପୁରସ୍କାର ରାଶି ଯଥାକ୍ରମେ 75,000 ଓ 50,000 ଟଙ୍କା ରହିଥିଲା। R&C laboratory ବିଭାଗର କର୍ମଚାରୀଙ୍କ ନିମନ୍ତେ ନିକଟରେ ବିଭାଗର ସମ୍ମେଳନ କକ୍ଷଠାରେ ଏକ ସୃଜନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସୃଜନୀ ମେଳାରେ ବିଭାଗର ଡିଜିଏମ୍ ଶ୍ରୀ ପି.କେ. ମହାନ୍ତି ଅଧ୍ୟକ୍ଷତା କରିବା ସହିତ କର୍ମଚାରୀଙ୍କଠାରୁ ସୃଜନୀ ପ୍ରସ୍ତାବ ଗ୍ରହଣ କରିବା ସହିତ ସେମାନଙ୍କୁ ପ୍ରତୀକ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ବିଭାଗର ଡିଜିଏମ୍ ଶ୍ରୀ ଏମ୍.ଏସ୍. ଦତ୍ତା, ଶ୍ରୀ ଏ.କେ. ଆଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ସାମ୍ପ୍ରତିକ ସମୟରେ ସୃଜନୀ ଯୋଜନାର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରିବା ସହିତ ସାମୁଦାୟିକଙ୍କୁ ମୂଲ୍ୟବାନ ପ୍ରସ୍ତାବ ପ୍ରଦାନ ପୂର୍ବକ ବିଭାଗ ଓ କାରଖାନାର ଉନ୍ନତି କଳ୍ପେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଆଇଆଇଡି ବିଭାଗର ମ୍ୟାନେଜର ଶ୍ରୀ ବି.କେ. ବେହେରା ସୃଜନୀ ମେଳାରେ ବିଭାଗରେ ତଥା ଆରଏସପିରେ ସୃଜନୀ ଯୋଜନାର ଏକ ପରିସଂଖ୍ୟାନ ପ୍ରସ୍ତୁତ କରିଥିଲେ। ଏହି ଅବସରରେ କର୍ମଚାରୀମାନେ 129ଟି ପ୍ରସ୍ତାବ ପ୍ରଦାନ କରିଥିଲେ। ବିଭାଗର ଡିଜିଏମ୍ ସୁଶ୍ରୀ ସ୍ୱାତିମଲ୍ୟ ଚଟ୍ଟୋପାଧ୍ୟାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶ୍ରୀ ଏ ଦାସଗୁପ୍ତା ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିସହିତ ଆଜିର ଓଡ଼ିଆ ସମ୍ବାଦ ଏଇଠି ସମାପ୍ତ କରୁଛୁ। ନମସ୍କାର।